ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ପାଇଁ ଏକ ପବିତ୍ର ଦିବସ, ତୁଳସୀ ପୂଜନ ଦିବସ, ଡିସେମ୍ବର 25। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀର ମହାତ୍ମ୍ୟ ରହିଥାଏ। ସମସ୍ତଙ୍କର ଅଗଣା କିମ୍ବା ବାହାର ଦାଣ୍ଡରେ ତୁଳସୀ ଗଛଟିଏ ଶୋଭା ପାଏ, ତୁଳସୀ ଚଉରାଟିଏ ତୁଳସୀ ଗଛଟିଏ ଶୋଭା ପାଇଥାଏ। ମାର୍ଗଶିର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ତୁଳସୀ ପୂଜନ ଦିବସ ପାଳନ ହୁଏ। 2014 ମସିହାରୁ ଏହି ଦିବସକୁ ପାଳନ କରାଯାଉଛି। ଗୁରୁ ଆଶାରାମ ଏହାକୁ ପ୍ରଥମେ ଆରମ୍ଭ କରିଥିଲେ। କିନ୍ତୁ ତୁଳସୀ ମାତାଙ୍କ ପୂଜା ତ ବହୁ ପ୍ରାଚୀନ, ଆମେ ବେଦକାଳରୁ କରିଆସୁଛେ। ତୁଳସୀ ବୃକ୍ଷ ଏପରି ଏକ ପବିତ୍ର ବୃକ୍ଷ, ଯାହାକୁ ଆମେ ମାତା ହିସାବରେ, ଦେବୀ ହିସାବରେ ଗ୍ରହଣ କରିସାରିଛେ। ହିନ୍ଦୁ ଧର୍ମରେ ତୁଳସୀର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସବୁଠାରୁ ପବିତ୍ର ବୃକ୍ଷ। ଦେବୀ ମାତା ରୂପରେ ତୁଳସୀଙ୍କୁ ଆମେ ଗ୍ରହଣ କରିସାରିଛୁ। ଭଗବାନ ବିଷ୍ଣୁ ଓ ତୁଳସୀ ମାତାଙ୍କ ଔପଚାରିକ ମିଳନର ପ୍ରତୀକ ଭାବରେ ଆମେ ଏହି ତୁଳସୀ ଦିବସ ପାଳନ କରୁ। ମୁଁ ଆଶା କରୁଛି ଆଜି ପ୍ରତ୍ୟେକ ହିନ୍ଦୁ ଘରେ ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀ ନିଶ୍ଚିତ ଭାବରେ ଆଜି ତୁଳସୀ ମାତାଙ୍କୁ ନବବସ୍ତ୍ର ପିନ୍ଧେଇଥିବେ, ମାଆଙ୍କୁ ବିଭିନ୍ନ ଆଭୂଷଣ ପିନ୍ଧାଇ ପୂଜା କରିଥିବେ ଏବଂ ଜଳ ସମର୍ପଣ କରିଥିବେ। ଏହି ଦିନ ପୁରୁଷର ଦିବ୍ୟ ପୌରୁଷ ଓ ସ୍ତ୍ରୀର ଶକ୍ତିର ସମ୍ମେଳନର ପ୍ରତୀକ ହିସାବରେ ଆମେ ତୁଳସୀ ମାତାଙ୍କୁ ପୂଜା କରୁ। ତୁଳସୀଙ୍କର ବହୁତ ଔଷଧୀୟ ଉପଯୋଗ ମଧ୍ୟ ରହିଛି। ଥଣ୍ଡା, ସର୍ଦ୍ଦି, କାଶ, ଚର୍ମ ରୋଗ ସବୁଥିରେ ତୁଳସୀଙ୍କର ପତ୍ର ଓ ତୁଳସୀ ରସର ଉପଯୋଗ ହୁଏ ଏବଂ ଏହା ବହୁ ପରୀକ୍ଷିତ ଏବଂ ଏକ ସଫଳ ଔଷଧି ହିସାବରେ ବ୍ୟବହାର କରାଯାଏ। ତୁଳସୀ ମାତା ଆମ ପରିବାରକୁ ସମୃଦ୍ଧି ଆଣି ଦେଇଥାନ୍ତି ଏବଂ ଏହି ପବିତ୍ର ବୃକ୍ଷକୁ ଆମେ ସମସ୍ତ ନୀତି ନିୟମ ସହିତ ପୂଜା କରିବା ଉଚିତ। ରବିବାର, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏହି ଦିନ ଗୁଡ଼ିକରେ ଆମେ ତୁଳସୀ ଗଛକୁ ସ୍ପର୍ଶ ମଧ୍ୟ କରିବା କଥା ନୁହେଁ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପୌରାଣିକ କଥା ଅନୁସାରେ ଦେବୀ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କ ସହିତ ସେ ଜଡ଼ିତ, ତେଣୁ ତାଙ୍କର ମାହାତ୍ମ୍ୟ ଆପଣ ଅନୁମାନ କରିପାରୁଥିବେ। ତୁଳସୀ ପୂଜନ ପ୍ରକୃତରେ ଆମ ମନରେ ଏକ ସକାରାତ୍ମକ ଚିନ୍ତାଧାରା ଆଣିଥାଏ, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଥାଏ। ତୁଳସୀ ବୃକ୍ଷରେ ଜଳ ସମର୍ପଣ କରି ପ୍ରଦକ୍ଷିଣ କଲେ ଆମକୁ ଅନେକ ପୁଣ୍ୟ ମିଳିଥାଏ। ପୂଜନ ଦିବସରେ ଭକ୍ତମାନେ ତୁଳସୀ ବୃକ୍ଷରୋପଣ କରନ୍ତି, ଅନ୍ୟକୁ ତୁଳସୀ ବୃକ୍ଷ ଉପହାର ଦେଇଥାନ୍ତି ଏବଂ ମାତାଙ୍କୁ ଯଥାରୀତି ବିଧି ଅନୁସାରେ ପୂଜା କରିଥାନ୍ତି। ତୁଳସୀ ଏପରି ଏକ ପବିତ୍ର ବୃକ୍ଷ, ଯେଉଁ ତୁଳସୀ ମଞ୍ଜରୀ ଓ ଗଙ୍ଗା ଜଳକୁ ଯଦି ଆମେ ଏକତ୍ର ରଖି ଘରେ ସିଞ୍ଚନ କରିବା, ତାହେଲେ ଘରର ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶ ଘଟିଥାଏ। ତୁଳସୀ ବୃକ୍ଷ ଆମକୁ ଅମ୍ଳଜାନ ପ୍ରଦାନ କରିଥାଏ, ବାୟୁମଣ୍ଡଳକୁ ଦୂଷିତ ହେବାରୁ ରକ୍ଷା କରିଥାଏ। ତେଣୁ ଏହି ପବିତ୍ର ବୃକ୍ଷକୁ ଆମେ ଯଥାରୀତି ସମ୍ମାନ ଦେଇ ତୁଳସୀ ପୂଜନ କରିବା ଉଚିତ। ମୋର ସମସ୍ତ ହିନ୍ଦୁ ମା ଭଉଣୀଙ୍କୁ ଅନୁରୋଧ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭୁଲିଯିବା ନାହିଁ ଏବଂ ତୁଳସୀ ମାତାଙ୍କୁ ପ୍ରତ୍ୟେକ ଦିନ ଚଉରାରେ ଜଳ ପ୍ରଦାନ କରି, ଦୀପଦାନ କରି, ଧୂପ ଦେଇ, ଭୋଗ ଦେଇ ଯଥାରୀତି ପୂଜା କରିବା, ଯାହାଦ୍ୱାରା ଆମ ସଂସ୍କାର, ଆମ ପରମ୍ପରା ଅକ୍ଷୁଣ୍ଣ ରହିବ। ତା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା, ନିଜ ପରମ୍ପରାକୁ ଆମେ କେବେ ଭୁଲିବା ନାହିଁ। ଏବଂ ପୁନଶ୍ଚ ଏହି ତୁଳସୀ ଦିବସରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଏବଂ ଆଶା କରୁଛି ଆପଣ ଆଜି ତୁଳସୀ ବୃକ୍ଷଟିଏ ରୋପଣ କରିଥିବେ ବା କାହାକୁ ତୁଳସୀ ବୃକ୍ଷଟିଏ ଉପହାର ସ୍ୱରୂପ ଦେଇଥିବେ। ନିଜ ପରମ୍ପରାକୁ ଭୁଲନ୍ତୁ ନାହିଁ, ପରମ୍ପରାକୁ ଉଜ୍ଜୀବିତ କରନ୍ତୁ ଏବଂ ସଜୀବ ରଖନ୍ତୁ। ଜୟ ମା ତୁଳସୀ, ଜୟ ମା ଉତ୍କଳ ଜନନୀ, ଜୟ ଭାରତ। ନମସ୍କାର।